ମାଲକାନଗିରି ଜିଲ୍ଲା କାଲିମେଳାରେ ଲଜ୍ଜା। ଆଇସ୍କ୍ରିମ୍ ଲୋଭ ଦେଖାଇ ତିନି ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। MV 79 ଥାନାରେ ଏତଲା ଦେଲେ ପୀଡ଼ିତାଙ୍କ ପରିବାର। ଘଟଣାର ତଦନ୍ତ କରୁଛି ପୋଲିସ। ବଙ୍ଗୋପସାଗରରେ 48 ଘଣ୍ଟାରେ ବାତ୍ୟା ସମ୍ଭାବନା। ଆଇଏମ୍ଡିର ସୂଚନା, ଦକ୍ଷିଣ ଭାରତରେ ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଶାରେ ପଡ଼ିବନି ପ୍ରଭାବ। ଜିଏଫ୍ଏସ୍ ମଡେଲ ଗ୍ରୁପ୍ ମାଲାକା ପ୍ରଣାଳୀ ଉପରେ ଥିବା ଅବପାତ ଉତ୍ତର ପଶ୍ଚିମ ଦିଗରେ ଗତି କରିଛି। 26 ନଭେମ୍ବର ଯାଏ ଆହୁରି ଘନୀଭୂତ ହେବ। ବୃଦ୍ଧାଙ୍କୁ ଦଳିଦେଲା ଦନ୍ତା। ତାଳଚେର କଙ୍କିଳି ଗାଁ ନିକଟ ବିଲମାଳକୁ ଛେଳି ଚରାଇବାକୁ ଯାଉଥିବା ବେଳେ ଅଘଟଣ। ହାତୀକୁ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛି ତାଳଚେର ବନ ବିଭାଗ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି। ଭିଜିଲାନ୍ସ ଜାଲରେ ନିକିରାଇ ଏଆର୍ଆଇ ଅଭିମନ୍ୟୁ ବେହେରା। 12,000 ଟଙ୍କା ଲାଞ୍ଚ ନେଲା ବେଳେ ଧରିଲା ଭିଜିଲାନ୍ସ। ଘର ବାରିପଟ୍ଟା କରାଇଦେବା ନାଁରେ ନେଉଥିଲେ ଲାଞ୍ଚ। ପୈତୃକ ଘର ଏବଂ ଅଫିସରେ ଚଢ଼ଉ କରୁଛି ଭିଜିଲାନ୍ସ। ସମ୍ପୂର୍ଣ୍ଣ ହେଲା ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ। ମନ୍ଦିର ଚୂଡ଼ାରେ ଉଡ଼ିଲା 22 ଫୁଟର ଧର୍ମଧ୍ୱଜା। 121 ଫୁଟ ଉଚ୍ଚ ଦଣ୍ଡରେ ଲାଗିଲା ଧର୍ମଧ୍ୱଜା। ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗର୍ଭଗୃହରେ ରାମଲାଲାଙ୍କୁ କଲେ ଦର୍ଶନ। କହିଲେ, ଶତାବ୍ଦୀ ଶତାବ୍ଦୀର କ୍ଷତ ଓ ପୀଡ଼ାର ହେଉଛି ଉପଶମ। ଏବଂ କଟକରେ ବିକ୍ରି ହେଉଥିବା ବିଭିନ୍ନ ଦୁଗ୍ଧ ଜାତୀୟ ଖାଦ୍ୟ ପଦାର୍ଥର ମାନ ଯାଞ୍ଚ। ବିଡ଼ାନାସୀ ସିଡିଏ ଅଞ୍ଚଳରେ କଟକ ମହାନଗର ନିଗମର ଫୁଡ୍ ସେଫ୍ଟି ଟିମ୍ର ଚଢ଼ଉ। ନିମ୍ନମାନର ଶୁଖିଲା ଖାଦ୍ୟ ପଦାର୍ଥକୁ କରାଗଲା ନଷ୍ଟ। କ୍ଷୀର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଗଲା।